ବିଶ୍ଵପ୍ରସିଦ୍ଧ ରଥଯାତ୍ରାରେ କମ୍ପୁଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଗଡ଼। ସାରା ବିଶ୍ୱ ଭାରତ ବର୍ଷ ତଥା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଗଡ଼ରେ ରଥଯାତ୍ରା ତିନି ଠାକୁରଙ୍କୁ ନେଇ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ଏଥିରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିବା ବେଳେ ମାଲଦା ପାଞ୍ଜି ଓ କିମ୍ବଦନ୍ତୀ ଅନୁଯାୟୀ ପୁରୀ 16 କଳାରୁ ରଣପୁରରେ ଏକ କଳା ରହିଛି ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ପୁରୀ ଜଗନ୍ନାଥ ମନ୍ଦିର କଳ୍ପବଟମୂଳେ ଅଧିଆ ପଡ଼ି ଜଗନ୍ନାଥଙ୍କ କୃପା ଲାଭ କରିବା ପରେ ରଣପୁରରେ ମନ୍ଦିର ନିର୍ମାଣ କରିଥିଲେ। ପରେ 1754 ମସିହା ସାରଙ୍ଗଧର ନରେନ୍ଦ୍ର ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା କରିବା ସହ ରଣପୁରରେ ରଥଯାତ୍ରା ଆରମ୍ଭ କରିଥିଲେ। ସେହିଦିନଠାରୁ ରଣପୁରରେ ରଥଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଆସୁଛି। ହଜାର ହଜାର ଭକ୍ତ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଗୁଣ୍ଡିଚା ମନ୍ଦିର ପାଖକୁ ଟାଣିଥିଲେ। ପରେ ମହିଳାମାନେ ସୁଭଦ୍ରା ରଥକୁ ଗୁଣ୍ଡିଚା ମନ୍ଦିର ପାଖକୁ ଟାଣି ନେଇଥିଲେ। ଏହି ରଥଯାତ୍ରାର ମୁଖ୍ୟ ଆୟୋଜକ ଏବଂ ପରିଚାଳନା କରିଥିଲେ ରଣପୁର ତହସିଲଦାର ଇପ୍ସିତ ସାହୁ ମହୋଦୟ। ଏଥିରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ଉଚ୍ଚ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ପଣ୍ଡା, ଆଇଆଇସି ନିହାର ରଞ୍ଜନ ମହାନ୍ତି ଏବଂ ସନ୍ଧ୍ୟାରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ରହି ରଥଯାତ୍ରାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରଣପୁର ତହସିଲଦାର ଇପ୍ସିତ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ ଚଳିତ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଶ୍ରୀଗୁଣ୍ଡିଚା ରଥଯାତ୍ରା ଆନନ୍ଦ ଉଲ୍ଲାସର ସହ ସମାପନ କରାଯାଇଥିଲା। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।